ଚଳିତ ବର୍ଷ 2 ବର୍ଷ ବ୍ୟବଧାନ ପରେ ଓଡ଼ିଆ ଜାତିର ଅସ୍ମିତାର ପର୍ବ ବାଲିଯାତ୍ରା ତଥା ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଯାହା ସ୍ମାରକୀ, ସେ ଉତ୍ସବ ପାଳିତ ହେଇଛି 2022 ମସିହା। ଏ ଉତ୍ସବ ପାଳନରେ କଟକ ସହରବାସୀ, କଟକ ସହରର ସାଂସ୍କୃତିକ ଜଗତର ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ଉଭୟ ମହାନଗର ଶାନ୍ତି କମିଟିର ଏବଂ ପୂଜା କମିଟିର ସାଧାରଣ ସମ୍ପାଦକ ଭାବରେ ମୋର ମତ ଯେ ରାଜ୍ୟ ସରକାର ଯେଉଁ ଜାତୀୟ ମାନ୍ୟତା ପାଇବାକୁ ଯାଉଛି ବାଲିଯାତ୍ରା, ସେ ଉତ୍ସବକୁ ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉ। କାରଣ ଯଦିଓ କଟକ ଜିଲ୍ଲା ସଂସ୍କୃତି ସମିତି ନାଁରେ ଏହା ପାଳନ କରାଯାଉଛି, ଆର ସ୍ୱଚ୍ଛତା ଆକୁ କଟକବାସୀ ବା ଓଡ଼ିଶାବାସୀ ଜାଣିବା ସମ୍ଭବପର ହେଉନାହିଁ। କିଛି ପ୍ରଶାସନିକ ଅଧିକାରୀଙ୍କ ନିୟନ୍ତ୍ରଣରେ ସମସ୍ତ ବ୍ୟବସ୍ଥା ନିୟନ୍ତ୍ରିତ ହେଉଛି, ଯଥା ପ୍ଲଟ୍ର ସାଇଜ୍ କ'ଣ ହେବ, କାହାକୁ କାହାକୁ ପ୍ଲଟ୍ ଦିଆଯିବ, କେଉଁ କେଉଁ ପ୍ଲଟ୍ ପାଇଁ କେତେ ଭଡ଼ା ନିଆଯିବ, that is being decided by few persons, those who are in the bureaucracy. କିନ୍ତୁ କଟକ ସହରର ଗୋଟେ ଐତିହ୍ୟ ପରମ୍ପରା ଅଛି, ପ୍ରତ୍ୟେକ କାର୍ଯ୍ୟରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ମହାନଗର ଶାନ୍ତି କମିଟି, ପୂର୍ବାଞ୍ଚଳ ଶାନ୍ତି କମିଟି ସମସ୍ତେ ବସିକିରି ଗୋଟେ କଲେକ୍ଟିଭ୍ ନିଷ୍ପତ୍ତି ନିଅନ୍ତି। ଅତୀତରେ ମଧ୍ୟ ଏତେ ୱାଇଡର କନସଲଟେସନ୍ ନ ହେଉଥିଲେ ବି ବାଲିଯାତ୍ରାର ସବୁ ମ୍ୟାଟର କଟକବାସୀଙ୍କ ପାଖରେ ସେ ଉପସ୍ଥାପିତ ହେଉଥିଲା ଭିନ୍ନ ଭିନ୍ନ ସ୍ତରରେ ଏବଂ ନିଷ୍ପତ୍ତି ନିଆଯାଉଥିଲା। ଏବେ ତା ପ୍ରକାଶ୍ୟରେ କଲେକ୍ଟିଭ୍ ଡିସିସନ୍ର ଆକୁ ଉପେକ୍ଷା କରାଯାଇଛି। ମୁଁ ପ୍ରଭାତ ତ୍ରିପାଠୀ, କଟକ ମହାନଗର ପୂଜା କମିଟିର ସେକ୍ରେଟାରୀ, କଟକର ଅଧିବାସୀ ହିସାବରେ, ବାକିର ପୂର୍ବତନ ବିଧାୟକ ହିସାବରେ 2022 ମସିହାର ବାଲିଯାତ୍ରା ଇନକମ୍ ଆଣ୍ଡ ଏକ୍ସପେଣ୍ଡିଚର ଇଏ ସ୍ପେଶାଲ ଅଡିଟ୍ ହେଉ, ରାଜ୍ୟ ସରକାର କରନ୍ତୁ ବୋଲି ମୁଁ ଦାବି କରୁଛି। ଚଳିତ ବର୍ଷ 2 ବର୍ଷ ବ୍ୟବଧାନ ପରେ ଓଡ଼ିଆ ଜାତିର ଅସ୍ମିତାର ପର୍ବ ବାଲିଯାତ୍ରା ତଥା ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଯାହା ସ୍ମାରକୀ, ସେ ଉତ୍ସବ ପାଳିତ ହେଇଛି 2022 ମସିହା। ଏ ଉତ୍ସବ ପାଳନରେ କଟକ ସହରବାସୀ, କଟକ ସହରର ସାଂସ୍କୃତିକ ଜଗତର ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ଉଭୟ ମହାନଗର ଶାନ୍ତି କମିଟିର ଏବଂ ପୂଜା କମିଟିର ସାଧାରଣ ସମ୍ପାଦକ ଭାବରେ ମୋର ମତ ଯେ ରାଜ୍ୟ ସରକାର ଯେଉଁ ଜାତୀୟ ମାନ୍ୟତା ପାଇବାକୁ ଯାଉଛି ବାଲିଯାତ୍ରା, ସେ ଉତ୍ସବକୁ ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉ। କାରଣ ଯଦିଓ କଟକ ଜିଲ୍ଲା ସଂସ୍କୃତି ସମିତି ନାଁରେ ଏହା ପାଳନ କରାଯାଉଛି, ଆର ସ୍ୱଚ୍ଛତା ଆକୁ କଟକବାସୀ ବା ଓଡ଼ିଶାବାସୀ ଜାଣିବା ସମ୍ଭବପର ହେଉନାହିଁ। କିଛି ପ୍ରଶାସନିକ ଅଧିକାରୀଙ୍କ ନିୟନ୍ତ୍ରଣରେ ସମସ୍ତ ବ୍ୟବସ୍ଥା ନିୟନ୍ତ୍ରିତ ହେଉଛି, ଯଥା ପ୍ଲଟ୍ର ସାଇଜ୍ କ'ଣ ହେବ, କାହାକୁ କାହାକୁ ପ୍ଲଟ୍ ଦିଆଯିବ, କେଉଁ କେଉଁ ପ୍ଲଟ୍ ପାଇଁ କେତେ ଭଡ଼ା ନିଆଯିବ, that is being decided by few persons, those who are in the bureaucracy. କିନ୍ତୁ କଟକ ସହରର ଗୋଟେ ଐତିହ୍ୟ ପରମ୍ପରା ଅଛି, ପ୍ରତ୍ୟେକ କାର୍ଯ୍ୟରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ମହାନଗର ଶାନ୍ତି କମିଟି, ପୂର୍ବାଞ୍ଚଳ ଶାନ୍ତି କମିଟି ସମସ୍ତେ ବସିକିରି ଗୋଟେ କଲେକ୍ଟିଭ୍ ନିଷ୍ପତ୍ତି ନିଅନ୍ତି। ଅତୀତରେ ମଧ୍ୟ ଏତେ ୱାଇଡର କନସଲଟେସନ୍ ନ ହେଉଥିଲେ ବି ବାଲିଯାତ୍ରାର ସବୁ ମ୍ୟାଟର କଟକବାସୀଙ୍କ ପାଖରେ ସେ ଉପସ୍ଥାପିତ ହେଉଥିଲା ଭିନ୍ନ ଭିନ୍ନ ସ୍ତରରେ ଏବଂ ନିଷ୍ପତ୍ତି ନିଆଯାଉଥିଲା। ଏବେ ତା ପ୍ରକାଶ୍ୟରେ କଲେକ୍ଟିଭ୍ ଡିସିସନ୍ର ଆକୁ ଉପେକ୍ଷା କରାଯାଇଛି। ମୁଁ ପ୍ରଭାତ ତ୍ରିପାଠୀ, କଟକ ମହାନଗର ପୂଜା କମିଟିର ସେକ୍ରେଟାରୀ, କଟକର ଅଧିବାସୀ ହିସାବରେ, ବାକିର ପୂର୍ବତନ ବିଧାୟକ ହିସାବରେ 2022 ମସିହାର ବାଲିଯାତ୍ରା ଇନକମ୍ ଆଣ୍ଡ ଏକ୍ସପେଣ୍ଡିଚର ଇଏ ସ୍ପେଶାଲ ଅଡିଟ୍ ହେଉ, ରାଜ୍ୟ ସରକାର କରନ୍ତୁ ବୋଲି ମୁଁ ଦାବି କରୁଛି।